କଟକ ବ୍ରିଜ ଅଘଟଣ ପାଇଁ ଦାୟୀ କିଏ? ତିନି ଜଣିଆ କମିଟି ଏହାର ତଦନ୍ତ କରିବ। ବ୍ରିଜର ସ୍ଲାବ ଖସି ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ରହିଛି। କଟକ କାଠଯୋଡ଼ି ରିଙ୍ଗ ରୋଡ ସମ୍ପ୍ରସାରଣ କାମ ବେଳେ ଏଭଳି ଅଘଟଣ ଘଟିଥିଲା। ତେବେ କାହିଁକି ଦୁର୍ଘଟଣା ଘଟିଲା ତାହାର ଟେକ୍ନିକାଲ ତଦନ୍ତ ହେବ। ଉପଜିଲ୍ଲାପାଳ କଟକ ସଦରଙ୍କର ନେତୃତ୍ୱରେ ତିନି ଜଣିଆ କମିଟି ଦ୍ୱାରା ଆମୂଳଚୂଳ ତଦନ୍ତ କରାଯିବ। 7 ଦିନ ଭିତରେ ତଦନ୍ତର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରିପୋର୍ଟର ଆଧାରରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ ପାଇଁ ଘୋଷଣା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ତ୍ତମନ୍ତ୍ରୀ ମଧ୍ୟ କଟକ ଏସ୍ସିବି ଯାଇ ଆହତମାନଙ୍କୁ ଭେଟିଛନ୍ତି। ସେପଟେ କ୍ରେନ୍ର ହାଇଡ୍ରୋଲିକ୍ ଫେଲ୍ ହେବା କାରଣରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ଦେଇଛି ଠିକା କମ୍ପାନୀ ଆରକେଡି। ଦୁଇଟି ଭିତରୁ ଗୋଟିଏ କ୍ରେନ୍ର ହାଇଡ୍ରୋଲିକ୍ ଫେଲ୍ ହୋଇଯାଇଥିବା ସୂଚନା ରହୁଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, କଟକରେ ଯେଉଁଭଳି ଢଙ୍ଗରେ ବ୍ରିଜରେ ଅଘଟଣ ଘଟିଲା, ଏଥିପାଇଁ କିଏ ଦାୟୀ? ତିନି ଜଣ ଯେଉଁ କମିଟି ରହୁଛନ୍ତି ତାର ତଦନ୍ତ କରିବେ ଗ୍ରାଉଣ୍ଡ ଜିରୋରୁ, କିନ୍ତୁ ଯେଉଁ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏଥିପାଇଁ ଦାୟୀ କିଏ? କାହିଁକି ଏଭଳି ଗୋଟିଏ ଘଟଣା ଘଟିଲା? କ'ଣ ଏ ବାବଦରେ ସୂଚନା?
ଦେଖନ୍ତୁ, ଆମେ ଘଟଣାସ୍ଥଳରେ ଅଛୁ ଖାନନଗରର, ଯେଉଁଠିକି କାଲି ଯେତେବେଳେ ରିଙ୍ଗ ରୋଡ଼ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଯେଉଁ ରହିଥିଲା ସ୍ଲାବ ଭୁଷୁଡ଼ିଥିଲା କ୍ରେନ୍ଠୁ, ସେହି ସମୟରେ ଯେଉଁ ତିନି ଜଣ ଯେଉଁ ରହିଥିଲେ କର୍ମଚାରୀ, ଠିକା ସଂସ୍ଥା କର୍ମଚାରୀ, ତାଙ୍କର ଜୀବନ ଯାଇଥିଲା। ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା, ଉଭୟ ମନ୍ତ୍ରୀ ଦେଇଥିଲେ, ତାପରେ ଜିଲ୍ଲାପାଳ ମଧ୍ୟ ଦେଇଥିଲେ। ବର୍ତ୍ତମାନ ସେଇ ଘଟଣା କେମିତି ଘଟଣା ଘଟିଲା, କାହିଁକି ଘଟଣା ଘଟିଲା, ତାହା ତଦନ୍ତ କରିବା ପାଇଁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ତିନି ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି, ଯେଉଁଥିରେ ଶ୍ରମ ଅଧିକାରୀ ରହିଛନ୍ତି, ପୂର୍ତ୍ତ ବିଭାଗର ଅଧିକ୍ଷଣ ଯନ୍ତ୍ରୀ ମଧ୍ୟ ରହିଛନ୍ତି। ଯେ କ'ଣ ଘଟଣା ଘଟିଥିଲା, କାହିଁକି ଟେକ୍ନିକାଲ ଫଲ୍ଟ କ'ଣ ରହିଥିଲା, ତାର ପୁରା A to Z ଯେଉଁ ରହିଛି ସବିଶେଷ ତଦନ୍ତ ବର୍ତ୍ତମାନ କରାଯାଉଛି। ଆମେ ଯେମିତି ଦେଖୁଥିଲେ ସାର୍ ମଧ୍ୟ ରହିଛନ୍ତି, କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ତାର ତଦନ୍ତ କରାଯାଉଛି। କାରଣ ଯେଉଁଭଳି କୁହାଯାଉଥିଲା ଟେକ୍ନିକାଲ ଫଲ୍ଟ ଯେଉଁ ରହିଥିଲା, ଯେଉଁ ଟେକ୍ନିକାଲ ଫଲ୍ଟ ଯୋଗୁଁ ହିଁ ଘଟଣା ଘଟିଥିଲା ବୋଲି କୁହାଯାଉଥିଲା, ତାହାର ବର୍ତ୍ତମାନ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଆଜି ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି ଟିମ୍ ସଦସ୍ୟମାନେ ରହିଛନ୍ତି, ସଦର ଉପଜିଲ୍ଲାପାଳ ମଧ୍ୟ ରହିଛନ୍ତି। ସାର୍, ତ କ'ଣ କ'ଣ ରହିଛି A to Z ସବୁ ତଦନ୍ତ କରାଯିବ। କାରଣ ଏ ଘଟଣା ଯେଉଁ ତିନି ଜଣଙ୍କର ଜୀବନ ଯାଇଥିଲା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ଗୁରୁତର ଆହତ ଅଛନ୍ତି, ଜଣଙ୍କ ଅବସ୍ଥା ଏପର୍ଯ୍ୟନ୍ତ ସଙ୍କଟାପନ୍ନ ରହିଛି। ଆମେ ପଚାରିବା ସାର୍, ବର୍ତ୍ତମାନ ଯେଉଁ ଚାଲିଛି, କେମିତି କ'ଣ କେଉଁ ଦିଗକୁ ତଦନ୍ତ କରାଯାଉଛି?
ତଦନ୍ତ ପରିସରଭୁକ୍ତ କରୁଛନ୍ତି?
ଆମେ ବର୍ତ୍ତମାନ ପ୍ରିଲିମିନାରୀ ତଦନ୍ତ ଏବେ କରୁଛୁ। ଆମର ଟିମ୍ ଆସିଛନ୍ତି, ଆମର ଜିଲ୍ଲା ପ୍ରଶାସନ ତରଫରୁ ଇନକ୍ୱାରି ହେଉଛି। ଆମେ ସମୟକ୍ରମେ ଆପଣଙ୍କୁ ତଦନ୍ତର
ପ୍ରାଥମିକ ତଦନ୍ତରୁ ଆପଣ କ'ଣ ଜାଣିପାରୁଛନ୍ତି?
ଏବେ ଆମେ ଆରମ୍ଭ କରୁଛୁ ତଦନ୍ତ, ଆମେ କଲା ପରେ କହିବୁ ଆପଣଙ୍କୁ।
କିଏ କିଏ ଟିମ୍ରେ ସାମିଲ ଅଛନ୍ତି ବର୍ତ୍ତମାନ?
ଆମର କଟକ ସଦର ସବ୍ କଲେକ୍ଟର ଅଛନ୍ତି, ଆଉ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଜୋନ୍ 2 ଏବଂ ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି। ଇନକ୍ୱାରି
କୋଉ କୋଉ ଦିଗ ପ୍ରତି ଧ୍ୟାନ ଦିଆଯାଉଛି ବର୍ତ୍ତମାନ?
କାହିଁକି ଏଇଟା ଭାଙ୍ଗିଲା ଆମେ ସେଇଟା ଦେଖୁଛୁ ତା ପ୍ରଥମ, ଆଉ କୋଉ ପରିସ୍ଥିତି ଭାଙ୍ଗିଲା ତାକୁ ଦେଖିସାରିଲା ପରେ।
ସାର୍ ମଧ୍ୟ ଚାପି ହୋଇ ରହିଛି ବର୍ତ୍ତମାନ ସୁଦ୍ଧା ବି, ଏସବୁ ଦିଗକୁ ଧ୍ୟାନ ଦିଆଯିବ?
ଆମେ ୟାକୁ ଏବେ ତଦନ୍ତ କରିଲା ପରେ ଆମେ I ୱିଟନେସ୍ଙ୍କର ସମସ୍ତଙ୍କର ବିବରଣୀ ମଧ୍ୟ ନେବୁ, ତାପରେ ଆପଣମାନଙ୍କୁ ଜଣାଇବୁ।
ସାର୍, ଟେକ୍ନିକାଲି ଆପଣ ଯାଇଥିଲେ, ତାପରେ ଚଢ଼ିଥିଲେ ମେସିନ୍ ଉପରେ, ଆପଣ ଦେଖୁଥିଲେ ଯେଉଁ କ୍ରେନ୍ ଉପରେ, କ'ଣ ସାର୍ କିଛି?
ନାଇଁ, ସେଇଟା ମଝିରେ ରପ୍ଚର ହେଇଯାଇଛି। ଆପଣଙ୍କ ଯେଉଁ କ୍ରେନ୍ର ଯେଉଁଠୁ ହେଇଛି ଆପଣଙ୍କ ହ୍ୟାଙ୍ଗରଟା ଷ୍ଟାର୍ଟ ହେଇଛି, ସେଇ ପଏଣ୍ଟ ରପ୍ଚର ହେଇଛି। ଆମେ ତାର ତଦନ୍ତ କରି ନାଇଁ, ସେଇଟା ଆମେ ଏବେ ତଦନ୍ତ ଜାଣିପାରିବୁନି।
ହାଇଡ୍ରୋଲିକ୍ ଫାଟିଥିଲା ବୋଲି ଯେଉଁ କୁହାଯାଉଛି?
ଆମେ ଟେକ୍ନିକାଲ ଟିମ୍ ବି ଆସିକି ଦେଖିବେ।
ସାର୍, ଟେକ୍ନିକାଲ ଟିମ୍ କେବେ ସାର୍ ଆସିବେ?
ଟେକ୍ନିକାଲ ଟିମ୍ ଆମେ ଆଜି ପ୍ରିଲିମିନାରୀ ଇନକ୍ୱାରି ପରେ ଟେକ୍ନିକାଲ ଡାକିବୁ। ଯେଉଁମାନେ ଏଇ ପର୍ଟିକୁଲାର କାମ ଉପରେ ସିଦ୍ଧହସ୍ତ ଅଛନ୍ତି, ସେମାନେ ଜିନିଷ ଆସିକି ଆମକୁ ଡିଟେଲ୍ସ କହିବେ।
ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ ଅଧିକାରୀ, ତାଙ୍କ ସହିତ କିଛି ଆଲୋଚନା କରିବେ?
ହଁ, ତାଙ୍କୁ ଖବର ଦେଇଛୁ, ସେମାନେ ବି ଆସିବେ, କିନ୍ତୁ ଆମେ ପ୍ରିଲିମିନାରୀ ରିପୋର୍ଟ ପରେ ଆମେ ସେଇ ବିଭାଗକୁ ଡାକିବୁ।
ଯେମିତି ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ କହିବା କଥା କି ବର୍ତ୍ତମାନ ଯେଉଁ ରହିଛନ୍ତି ଟିମ୍ ଆସିକି ବର୍ତ୍ତମାନ ପ୍ରାଥମିକ ତଦନ୍ତ କରୁଛନ୍ତି, କ'ଣ କ'ଣ ରହିଛି କ'ଣ କ'ଣ ନାହିଁ ତାର ଗୋଟେ ତଦନ୍ତ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣାର ମୁଖ୍ୟ ସୂତ୍ର କେଉଁଠି ରହିଛି? ଯେଉଁ କ୍ରେନ୍ର କୁହାଯାଉଛି ହାଇଡ୍ରୋଲିକ୍ ଫାଟିଥିଲା କିମ୍ବା କ'ଣ ହେଇଥିଲା, ତାକୁ ଯେମିତି ସବ୍ କଲେକ୍ଟର ସାର୍ କହୁଥିଲେ କି ଯେଉଁ ରହିଥିଲା ହ୍ୟାଙ୍ଗର ଷ୍ଟାର୍ଟିଂରୁ ହିଁ ସେଠି ପ୍ରୋବ୍ଲେମ୍ ହେଇଥିଲା, ଯାହାଫଳରେ ଏ ଅଘଟଣ ଘଟିଥିଲା, ସେଟାକୁ ବର୍ତ୍ତମାନ ଦେଖାଯାଉଛି। ନିହାତି ଭାବରେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଏ ଯେଉଁ ତଦନ୍ତ କରାଗଲା ପରେ ହିଁ ତଦନ୍ତ ହେବ, ଯେଉଁ ରିପୋର୍ଟଟା ଦାଖଲ ହେବ, ତାପରେ କେଉଁଠାରୁ ପ୍ରୋବ୍ଲେମ୍ ହେଲା। ଯେମିତି ଗତକାଲି ଯେଉଁ ଠିକା ସଂସ୍ଥା ରହିଛନ୍ତି, ସେ ଠିକା ସଂସ୍ଥା କହୁଥିଲେ କି ଆମର କ୍ରେନ୍ ଯେଉଁଟା ଥିଲା, ନୂଆ କ୍ରେନ୍ ଥିଲା, ଯେତିକି ଲୋଡ଼୍ ଦିଆହେବା କଥା ତାଠାରୁ ଯଥେଷ୍ଟ କମ୍ ଲୋଡ଼୍ ଦିଆଯାଇଥିଲା। ଆମେ ସେ ପଏଣ୍ଟକୁ ମଧ୍ୟ ଆମେ ଯାଞ୍ଚ କରାଯାଉଛି ବୋଲି କହିଥିଲେ। କାଲି ପୂର୍ତ୍ତମନ୍ତ୍ରୀ କହିଥିଲେ, କହିଲେ ସବୁ ଦିଗକୁ ଯାଞ୍ଚ କରାଯିବ, କାରଣ ଏଇ ଯେଉଁ ଘଟଣା ଘଟିଲା ଏଇଟା ଯଦି କହିବା ମାନବ ତ୍ରୁଟି ଯୋଗୁଁ ହିଁ ଘଟଣା ଘଟିଲା।
ନିଶ୍ଚୟ
ଏ ଘଟଣାକୁ ନେଇ ତଦନ୍ତ।
ମାନବକୃତ ତ୍ରୁଟି ଯୋଗୁଁ ହିଁ ଏ ଘଟଣା ଘଟିଛି, ତେଣୁକରି ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯିବ। ପ୍ରକୃତରେ ଦୋଷ କାହାର, ଭୁଲ କାହାର, କାହିଁକି ତିନି ଜଣଙ୍କର ଜୀବନ ଯାଇଛି ଏବଂ ଦୁଇ ଜଣଙ୍କର ଅବସ୍ଥା ବର୍ତ୍ତମାନ ବି ଗୁରୁତର ରହିଛି, ସେମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେଣୁକରି ଏତେ ବଡ଼ ଘଟଣା ପଛରେ ଦାୟୀ କିଏ ସେ ବାବଦରେ ବର୍ତ୍ତମାନ ତଦନ୍ତ ଜାରି ରହୁଛି। ତିନି ଜଣିଆ କମିଟି ତଦନ୍ତ କରୁଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ। କଟକରୁ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଜଗନ୍ନାଥ ପ୍ରସାଦ ମହାନ୍ତି।